ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି କେଦାର ଗୌରୀ ସିରିଏଲରେ ଆପଣମାନେ ସବୁଠାରୁ ଦମଦାର ଆଉ ସବୁଠାରୁ ହାଇ ଭୋଲ୍ଟେଜ ଏପିସୋଡ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ସେ ଭିକୁ ଆଉ ମାଧବୀର ଖେଳ ଖତମ ହେଇଗଲା। ସେ ଭାଇ ଭଉଣୀ ଦୁହେଁ ଆଜି ସମସ୍ତଙ୍କ ଆଖରେ ଧରା ପଡ଼ିଗଲେ ଆଉ ପୋଲିସ ସେମାନଙ୍କୁ ଆଜି ଆରେଷ୍ଟ କରିବ। ଦର୍ଶକ ବନ୍ଧୁ, ଆଜି ପିୟୁଷକୁ କେଦାର ଆଉ ଗୌରୀ ଖୋଜିକି ପାଇଲେ। ଦର୍ଶକ ବନ୍ଧୁ, ଆଜି ପିୟୁଷ ପାଇଁ କେଦାର ଆଉ ଗୌରୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବେ, କେମିତି ପିୟୁଷ ସେମାନଙ୍କୁ ମିଳିଯାଉ ବୋଲିକି। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପିୟୁଷ ସେ ଷ୍ଟୋର ରୁମ୍ ଭିତରେ ଥିବ, ପିୟୁଷ କହିବ, ସେ ଦୁଇ ଜଣ ଲୋକ, ଯୋଉ ଦୁଇ ଜଣ ମତେ ଏଠାରେ ଜଗା ରଖା କରୁଥିଲେ, ସେ ଦୁଇ ଜଣ ଗଲେ କୁଆଡ଼େ? ଦର୍ଶକ ବନ୍ଧୁ, ଯେତେବେଳେ ସେ ଦୁଇ ଜଣ ଲୋକ ପିୟୁଷ ପାଖକୁ ଆସିବେ, ପିୟୁଷ କହିବ, ସେମାନେ ଦୁଇ ଜଣ ମତେ କଣ ମାରିବେ? ସେମାନେ ଦୁଇ ଜଣ ମତେ ବଞ୍ଚେଇବେ। ଦର୍ଶକ ବନ୍ଧୁ, ଏମିତି କହି ପିୟୁଷ ଗୋଟେ ଅଭିନୟ କରିବେ, ଯେମିତିକି ତାଙ୍କ ଦେହ ଖରାପ ହେବାର। ତାପରେ ସେ ଦୁଇ ଜଣ ଲୋକ ଦେଖିକି ପିୟୁଷକୁ ପୁରା ଡରିଯିବେ ଆଉ କହିବେ, ଆରେ, ଏଇ ପିୟୁଷର ଏ କଣ ହେଲାଣି? ଚାଲ, ତାକୁ ଆମେ ଜଲ୍ଦି ହସ୍ପିଟାଲକୁ ନେଇକି ଯିବା। ତ ଦର୍ଶକ ବନ୍ଧୁ, ଏହାପରେ ସେ ଦୁଇ ଜଣ ଲୋକ ପିୟୁଷକୁ ହସ୍ପିଟାଲକୁ ନେଇକି ଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ପିୟୁଷ ଯୋଉ ପ୍ଲାନ୍ କରିଛନ୍ତି, ସେ ପ୍ଲାନ୍ରେ ପିୟୁଷ କଣ ସକ୍ସେସଫୁଲ ହେବେ? କଣ କେଦାର ଆଉ ଗୌରୀ ପିୟୁଷକୁ ଖୋଜିକି ପାଇବେ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚୟ।